ରେଡିଓ ଚକୋଲେଟ୍ରେ ପ୍ରତ୍ୟେକ ଥର ଏମିତି ଜଣେ ଶ୍ରୋତା ଆସନ୍ତି ଯାହାଙ୍କ ବିଷୟରେ ଆମେ ଆପଣମାନଙ୍କୁ ଜଣାଉ। ଏଇ ପୁରା ଭିଡିଓରେ ଆମର ଯିଏ ଆଜି ଶ୍ରୋତା ଆସିଛନ୍ତି ତାଙ୍କ ବିଷୟରେ ଆପଣ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭେରି ଗୁଡ୍ ଆଫ୍ଟରନୁନ୍, ଟ୍ୟୁନ୍ କରୁଛନ୍ତି ଓଡ଼ିଶା ସପନା ନମ୍ବର 1 FM Radio Chocolate 104 FM ଧୁମ୍ ମିଠା। ମୁଁ ଆପଣମାନଙ୍କ ନୀଲ। ପରିଚୟ ମୋର ସବୁବେଳେ ଆସୁଛି, ତେଣୁ ପୁରୁଣା ହେଇଯାଇଥିବି, କିନ୍ତୁ ପ୍ରତ୍ୟେକ ଥର ମୋ ପରିଚୟ ସହିତ ଏମିତି କିଛି ପରିଚୟ ଆଡ୍ ହେଉଛି ଯୋଉଥିରେ ମୁଁ ନିଜକୁ ରିଫ୍ରେଶ ଫିଲ୍ କରୁଛି। ଓଭିୟସଲି ରେଡିଓ ଚକୋଲେଟ୍ର ଶୋ ମିଠା ସାଥି ମିଠା କଥା, ଏଇଟା ଗୋଟେ ଏମିତି ଶୋ ଯୋଉଥିରେ କି ଆମ ଶ୍ରୋତାମାନଙ୍କ ସହିତ ଆମେ କନେକ୍ଟ କରୁ, ତାଙ୍କୁ ଜାଣୁ ବାଇ ପର୍ସନ ଯେ ସେ କେମିତି, କଣ ତାଙ୍କ ରୁଚି ରହିଛି। ଆଜି ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଆଳିରୁ ମାନସୀ, ସେ ଭୁବନେଶ୍ୱର ରୁହନ୍ତି। ଚାଲନ୍ତୁ welcome କରିବା ମାନସୀଙ୍କୁ ରେଡିଓ ଚକୋଲେଟ୍ର ଷ୍ଟୁଡିଓକୁ। Hi Mansi, welcome to Radio Chocolate.
ନମସ୍କାର, ଗୁଡ୍ ଆଫ୍ଟରନୁନ୍।
ଆପଣମାନେ ଶୁଣିଥିବେ ଯେ ସେ ନମସ୍କାର କରିଛନ୍ତି ଆଣ୍ଡ ଲିଟରାଲି ମୁଁ ଦେଖୁଛି ସେ ନମସ୍କାର କରୁଛନ୍ତି। Mansi, hi is enough.
Okay, କୁଛ ନାହିଁ।
ଆଚ୍ଛା ମାନସୀ, ରେଡିଓ ଚକୋଲେଟ୍ ଷ୍ଟୁଡିଓରେ ତମେ ପ୍ରଥମ ଥର ଆସିଲ, କେମିତି ଲାଗୁଛି ତମକୁ? ଆଗ ପ୍ରଥମେ କୁହ ଷ୍ଟୁଡିଓ ଆମ୍ବିଏନ୍ସ।
ବହୁତ ହି ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ହି ଭଲ ଲାଗୁଛି ଆକ୍ଚୁଆଲି।
ମାନସୀ, ୟା ପୂର୍ବରୁ ତ ଗୁଡ଼ାଏ ଏମିତି ଇନସିଡେଣ୍ଟ ଘଟିଥିବ ଯୋଉଠିକି ତମେ ରେଡିଓ ଚକୋଲେଟ୍ ବିଷୟରେ ଶୁଣିଥିବ। ଷ୍ଟୁଡିଓରୁ ଯେତେବେଳେ କଲ୍ ଗଲା ତମ ପାଇଁ, ସେତେବେଳେ କେମିତି ମାନେ ଥିଲା ତମର ଏକ୍ସପିରିଏନ୍ସ?
ଆକ୍ଚୁଆଲି ବହୁତ ହି ଭଲ ଲାଗିଲା କି ଯାଇକି ଇଣ୍ଟରାକ୍ସନ ହେବି ଆପଣଙ୍କ ସହିତ, ଆଉ ରେଡିଓ ଚକୋଲେଟ୍ ସୋସିଆଲ ମିଡିଆରେ ମୁଁ ମାନେ ଆସିପାରିବି, ତ ସେଇଟା ଜାଣିକି ବହୁତ ଏକ୍ସାଇଟେଡ୍ ଥିଲି। ଆଣ୍ଡ ଏବେ ତ ଆପଣଙ୍କ ସହିତ କଥାବାର୍ତ୍ତା ଚାଲିବ, ବହୁତ ହି ଭଲ ଲାଗୁଛି।
କଣ କରୁଛ ଆକ୍ଚୁଆଲି ଏବେ ଗୋଟେ ସମସ୍ତଙ୍କୁ ଆଇଡିଆ ଦିଅ, ଯେହେତୁ ସମସ୍ତେ ତମକୁ ଶୁଣୁଛନ୍ତି ଫର୍ଷ୍ଟ ଟାଇମ୍, ତମ ବିଷୟରେ ଆଇଡିଆ ଟିକେ ଦିଅ।
ଆଜ୍ଞା, ଆକ୍ଚୁଆଲି ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପରେ 2 ବର୍ଷ ଗ୍ୟାପ୍ ନେଇଯାଇଥିଲି, ଯେହେତୁ ମୁଁ କଲେଜ କ୍ୟାରିୟରରୁ ସମାଜ ସେବା ପ୍ରତି ଟିକେ ମୋର ଇଣ୍ଟରେଷ୍ଟ ଥିଲା।
ହୁଁ ହୁଁ
ତ ସେଥିପାଇଁ ଭଗବାନ ବୋଧେ ଚାନ୍ସ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୋସିଆଲ ୱିଙ୍ଗ ଯୋଉଟା ରହିଛି ଓଡ଼ିଶା ମୋ ପରିବାର, ସେଇଠି ମୁଁ ଗୋଟେ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଲି, ଆଉ ଯାହାଦ୍ୱାରା କି କିଛି ମାତ୍ରାରେ ଲୋକମାନଙ୍କର ସେବା କରିପାରୁଛି, ତ ନିଜକୁ ବହୁତ ହି ବ୍ଲେସ୍ଡ ଭାବୁଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ନିଜ ଘର ବିଷୟରେ ଟିକେ କୁହ, ଘରେ କିଏ କିଏ ଅଛନ୍ତି ତମର?
ଘରେ ମୋ ବାବା ଅଛନ୍ତି, ମାମା ଅଛନ୍ତି ଆଉ ସାନ ଭାଇ।
ହୁଁ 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 ସୋସାଇଟିରେ ଗୋଟେ ମହିଳା କଣ ଚେଞ୍ଜ ଆଣିପାରେ?
ମହିଳା ତ ଚାହିଁଲେ ମହିଳା ହିଁ, ମାନେ ମହିଳା ପୁରୁଷ ଗୋଟେ କଏନର ଦୁଇ ପାର୍ଶ୍ୱ, ତ ସେଥିପାଇଁ ଉଭୟ ଯାକ ମୋ ପାଇଁ ଉଭୟ ସମାନ, ତ କେବେ ପାର୍ଥକ୍ୟ ଆଣିବା ଉଚିତ ନୁହେଁ।
କଏନର ଦି ପାର୍ଶ୍ୱ। ଓକେ। ହୁଁ ହୁଁ
ଆଜିକାଲି ପୁରୁଷ ଯାହା କରିପାରୁଛି ମହିଳା ତାହା କରିପାରୁଛି ନାହିଁ, ଆଗରୁ ନଥିଲା, କିନ୍ତୁ ଏବେ ବହୁତ ହି ମାନେ ପରିବର୍ତ୍ତନ ଆସି ସାରିଛି।
ହୁଁ ହୁଁ ଓକେ।
ଆଉ କିନ୍ତୁ ମହିଳାମାନଙ୍କୁ ଏତିକି କହିବି କି ନିଜକୁ ସ୍ୱାବଲମ୍ବୀ କରିବା ଶିଖନ୍ତୁ।
ହୁଁ ହୁଁ
ତ ସ୍ୱାବଲମ୍ବୀ ହେଲେ ନିଜ ପରିବାର ସୁଧୁରିବ, ନିଜେ ବି ସୁଧୁରିବେ, ନିଜ ଭିତରେ କିଛି ପରିବର୍ତ୍ତନ ଆଣିପାରିବେ ଆଉ ସମାଜରେ ବି କିଛି ପରିବର୍ତ୍ତନ ଆଣିବେ। ତା ସହିତ ମଧ୍ୟ ନିଜକୁ ସୋସିଆଲ ୱାର୍କରେ କିଛି ଜଡ଼ିତ ରଖନ୍ତୁ, କାରଣ କୌଣସି ନା କୌଣସି କୋଣରେ ଆମକୁ ଆମର ସେବା ପାଇବା ପାଇଁ କିଛି ଅସହାୟ ବ୍ୟକ୍ତିମାନେ ଅନେଇ ବସିଛନ୍ତି।
ହୁଁ ମାନସୀ, ତମ ଡାକ ନାଁ କଣ?
ମାମୁନି ଡାକନ୍ତି ବାବା ଗେହ୍ଲାରେ
ଆଚ୍ଛା, ଏମ୍ଏମ୍ ହେଇଗଲ ତମେ, ମାନସୀ ନହେଲେ ମାମୁନି।
ମାମୁନି।
ଆଚ୍ଛା ମାନସୀ, ତମର ହବିଜ କଣ କଣ ଅଛି, କଣ କଣ କରିବାକୁ ଭଲ ପାଅ ତମେ?
ମୁଁ ଆକ୍ଚୁଆଲି ଛୋଟବେଳୁ 9th କ୍ଲାସରୁ ମୁଁ ଡ୍ରଇଂ ଟିକେ କରିବା ପାଇଁ ଭଲ ପାଇଥାଏ।
ହୁଁ। ଆଚ୍ଛା।
ତ ଏଇଟାରେ ଗୋଟେ ମୋର ମିଠା ସ୍ମୃତି ରହିଯିବ କି 9th କ୍ଲାସରେ ଯେତେବେଳେ ମୁଁ ଡ୍ରଇଂ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି, ଯୋଉଟାକି ବ୍ଲକ ଲେବୁଲରେ, କିନ୍ତୁ ଜଣେ ସାର୍ ମୋତେ ଡ୍ରଇଂ କମ୍ପିଟିସନ ବଦଳରେ ଦେଇଦେଇଥିଲେ ପୋଏମ୍ ରାଇଟିଂ।
ହୁଁ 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 ଆଚ୍ଛା।
ମୁଁ କହିଲି ମୁଁ କଣ କରିବି, କଣ ଲେଖିବି ସାର୍? ସାର୍ କହିଲେ କି ତୁ ଆମ ସାହିତ୍ୟ ବହି ଦେଖିଦେ, ଯାହା ଯାହା ପାରୁଛୁ କିଛି ନାହିଁ ଲେଖିଦେ, ମୋର ତ ଭୁଲ ହେଇଯାଇଛି।
ଓକେ। ହୁଁ।
ମୁଁ କହିଲି ଆଚ୍ଛା କଥା, ଏମିତି କହିଲେ କେମିତି ହବ? ପଶିଗଲି, ଲେଖି ବି ଦେଲି, ମାନେ ଷ୍ଟ୍ରେନ୍ଥ ମୁଁ ଫାର୍ଷ୍ଟ ପ୍ରାଇଜ ଆଣିଲି।
ଆରେ ବାह।
ତ ମୁଁ ନିଜେ ବି ଜାଣିନଥିଲି ମୁଁ କଣ ଲେଖିଛି, ଯାହା ଏମିତି ଗୋଟେ ପୋଏମ୍ ଲେଖିବା କଥା ସେମିତି ଲେଖିଦେଇଥିଲି।
ଓକେ। ହୁଁ ହୁଁ
ତାପରେ ସାର୍ କହିଲେ କି, ଆମର ହେଡମାଷ୍ଟର ଆସିକି କହିଲେ କି ଆଉ ଏଇଟା ବହୁତ ଗୌରବର କଥା, ତ ମାନସୀ ତୁ ଯାଉଛୁ ଡିଷ୍ଟ୍ରିକ୍ଟ ଲେବୁଲକୁ। ତ ମୁଁ କହିଲି ଡିଷ୍ଟ୍ରିକ୍ଟ ଲେବୁଲ, ଆହୁରି ଟିକେ ମତେ ଭିତରେ ଇଏ କମିଗଲା, କନଫିଡେନ୍ସ କମିଗଲା। ମୁଁ କହିଲି ନା ମୁଁ ପାରିବିନି ସାର୍। ସାର୍ କହିଲେ ଯଦି ପାରିଗଲୁ ବ୍ଲକ ଲେବୁଲରେ ଦେନ୍ ଚେଷ୍ଟା କର, ଆଟଲିଷ୍ଟ ଯାଇକି ସେଠି ପାର୍ଟିସିପେଟ ତ କର।
ହୁଁ ହୁଁ
ମୁଁ କହିଲି ଆଚ୍ଛା ହଉ ଠିକ ଅଛି, ମୁଁ ଯିବି। ଗଲି, ପହଞ୍ଚିଲି ସେଠି ଜଣେ ବିନି ମ୍ୟାମ୍ ବୋଲି ମୋର ସ୍କୁଲ ଟିଚର ସେ ଯାଇଥିଲେ, ସେ ବହୁତ ହି ମତେ ଏନକରେଜ କରିଥିଲେ କି ମାନସୀ ତୁ ପାରିବୁ ବୋଲି।
ହୁଁ ହୁଁ ଓକେ।
ମୁଁ କିନ୍ତୁ ଭାବିନଥିଲି, ମନରେ କନଫିଡେନ୍ସ ନଥିଲା ମୋର। ମୁଁ କହିଲି ନାଇଁ ମୁଁ ପାରିବିନି, କିନ୍ତୁ ଯାହା ଲେଖିଦେଇକି ଆସିକି ଏନ୍ଜୟ କରିକି ଭାତ ଡାଲମା ଖାଇକି ଯିବି।
ଆଚ୍ଛା। ହୁଁ ହୁଁ
କେନ୍ଦ୍ରାପଡ଼ାରେ ଆକ୍ଚୁଆଲି ପଡ଼ିଥିଲା, ମୋ ଘରଠୁ 25 କିଲୋମିଟର ଡିଷ୍ଟାନ୍ସ।
ବଢିଆ।
ତ ଆସିକି ମୁଁ ମାନେ ପାର୍ଟିସିପେଟ କଲି, ଆଉ ଫର୍ଚୁନେଟଲି ମୋର ଫର୍ଷ୍ଟ ପ୍ରାଇଜ ଆଣିଲି ଡିଷ୍ଟ୍ରିକ୍ଟ ଲେଭେଲରେ।
ଡିଷ୍ଟ୍ରିକ୍ଟ ଲେଭେଲରେ। ବାପରେ ବାପ, ମାନେ
ଦେନ୍ ମତେ ପୁଣି ଆସିଲା କି ହେଡମାଷ୍ଟର କହିଲେ କି ଷ୍ଟେଟ୍ ଲେବୁଲ ପାଇଁ ତୁ ଯିବାକୁ ପଡିବ।
ଯିବାକୁ ପଡିବ, ସେଇଥିରେ ବି ତମେ ପାଇଲ।
ତ ମାନେ ଏଇଟା ବହୁତ ହି ଆଶ୍ଚର୍ଯ୍ୟର କଥା, ମୁଁ ଷ୍ଟେଟ୍ ଲେବୁଲରେ ବି ଫର୍ଷ୍ଟ ପ୍ରାଇଜ ଆଣିଲି।
ଆରେ ବାପରେ,
ତ ସେଇଟା ହିଁ ମୋ ପାଇଁ ଗୋଟେ ଭଲ ମିଠା ସ୍ମୃତି ଥିଲା। ଶୀତ ଦିନ ବି ଥିଲା।
କଣ ଲେଖାଟା କୁହ ଟିକେ ସମସ୍ତଙ୍କୁ।
ଲେଖା ତ ଆକ୍ଚୁଆଲି କଣ ଲେଖିଥିଲି ମୋର ମନ ହିଁ ନାହିଁ, ନାଇନ୍ଥ କ୍ଲାସ୍ ଆଉ ଏବେ ମୁଁ ବହୁତ ହି ତା ଭିତରେ ଡିଷ୍ଟାନ୍ସ ହେଇଯାଇଛି, ମନେ ନାହିଁ, ମୁଁ କିନ୍ତୁ କହିପାରୁନି।
ଆଚ୍ଛା,
କିନ୍ତୁ ଆପଣ ଯଦି କହିବେ ଦେନ୍ ମୁଁ ଏବେ ଗୋଟେ ଲେଖିକି ଆଣିଛି ଗୋଟେ କବିତା, ସେଇଟା ମୁଁ ଶୁଣେଇ ପାରିବି ସମସ୍ତଙ୍କୁ।
ପ୍ଲିଜ ମାନସୀ, ତମେ ପ୍ଲିଜ କୁହ, କାହିଁକି ନା ମୋ ଶ୍ରୋତା ମାନେ ପୁରା ଭାରି ଆଲର୍ଟ ଥାନ୍ତି, କାଳେ କିଏ କହୁଛି କାଳେ ନ କହିପାରିବ, ସେ କଥା ଉପରେ ଟିକେ ନଜର ରଖନ୍ତି।
ଆଜ୍ଞା,
କଣ ଲେଖିକି ଆସିଛ କୁହ।
Thank you. ଅନ୍ୟାୟର ପୃଷ୍ଠା। ଅନ୍ୟାୟର କୋହେ ଧରିତ୍ରୀ କାନ୍ଦୁଛି ଦୁର୍ଭିକ୍ଷର ହାହାକାରେ, ପାପର ନିକିତି ବର୍ଦ୍ଧିତ ହେଉଛି ଅନ୍ୟାୟର କାଳବଳେ। ଦୁର୍ବିପାକ ଚକ୍ରବ୍ୟୁହେ ଧରାପୃଷ୍ଠ ତଳେ ଦରିଦ୍ର ପାରୁନି ସହି, ବସୁଧାର ଲୁହ ଗୋପନ ରହୁଛି ପାରୁନି ସେ ତାକୁ କହି। ମାନବ ଜାତି ଯେ ପଶୁ ସାଜିଲାଣି ମିଥ୍ୟାର ଅହଙ୍କାରେ, ସତ୍ୟର ଗାରିମା ଲୋପ ପାଉଅଛି ଅନ୍ୟାୟର କଳିକାଳେ। ଅନ୍ୟାୟର ପୃଷ୍ଠା ସମାପ୍ତ ହେଲାଣି, ଲେଉଟିବ ନ୍ୟାୟ ପୃଷ୍ଠା, ଧର୍ମର ଜୟରେ ଧ୍ୱନି ଯେ କମ୍ପିବ, ଲେଖି ଯାଇଛନ୍ତି ସ୍ରଷ୍ଟା।
ପାଠ ପଢାପଢି କେମିତି ତମର?
ପାଠ ପଢ଼ାପଢ଼ି ତ ସ୍କୁଲ ଟାଇମରେ ଭଲ ପଢୁଥିଲି।
ହୁଁ ହୁଁ
ଦେନ୍ ସ୍କୁଲ ଟାଇମରେ ମାଟ୍ରିକୁଲେସନରେ ଫର୍ଷ୍ଟ ଡିଭିଜନ ଆଣିଲା ପରେ ମାନେ ମୋର ଯୋଉଟାକି ଡ୍ରିମ୍ କଲେଜ ଥିଲା ରେଭେନ୍ସା ୟୁନିଭର୍ସିଟି, ସେଇଠି ମୁଁ +2 କ୍ୟାରିୟର ପଢ଼ିଲି।
ବାহ। ହୁଁ ଓକେ।
ତାପରେ ଗ୍ରାଜୁଏସନ୍ ମୋର ଯେହେତୁ ଟିକେ ପରିସ୍ଥିତି ଟିକେ ଖରାପ ପଡ଼ିଲା, ଦେନ୍ ମୁଁ ଏଗେନ୍ ପଳେଇଲି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ।
ହୁଁ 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 ହୁଁ
ସେଇଠୁ ପୁଣି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଏବେ ପିଜି ଏକ୍ଜାମ୍ ଦେଇଛି।
ହୁଁ ହୁଁ
ତ ଏଣ୍ଟ୍ରାନ୍ସ ବି ଭଲ ର୍ୟାଙ୍କ ଆଣିଛି।
ହେଇଛି।
ଜର୍ଣ୍ଣାଲିଜିମ୍ ଫିଲ୍ଡରେ ଆଗକୁ ନେବା ପାଇଁ ନିଜକୁ ଇଚ୍ଛା ଅଛି, ଭଗବାନଙ୍କ ଇଚ୍ଛା।
ଆଚ୍ଛା ମାନସୀ, ରେଡିଓ ଚକୋଲେଟ ଶୁଣିବାର ଫର୍ଷ୍ଟ ଏକ୍ସପିରିଏନ୍ସ କଣ ତମର? କେବେ ଶୁଣିଲ ତମେ ରେଡିଓ ଚକୋଲେଟ?
ମୁଁ ରେଡିଓକୁ ଘରେ ଥିଲାବେଳେ ଶୋଇଥାଏ, ତ ଜେଜେମା, ଆମର ଗୋଟେ ରେଡିଓ ଥିଲା, ତ ସେଇଥିରୁ ବାବା ଆଉ ଜେଜେମା ସବୁବେଳେ ଭଜନ ଶୁଣନ୍ତି।
ହୁଁ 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 ଓକେ ଓକେ।
ତ ମୁଁ ଉଠିଲା ବେଳକୁ ସେତେବେଳେ ମ୍ୟୁଜିକ ସବୁ ଭଲ ଭଲ ମ୍ୟୁଜିକ ଆସିଥାଏ, ଯେମିତିକି ସକାଳର ପହିଲି ଗାଡିରେ ଚାଲିଯିବି ତତେ ମୁଁ ଛାଡିରେ।
ହୁଁ ହୁଁ ଆଚ୍ଛା।
ତ ସେଇ ଟାଇପର ଗୀତ ମତେ ଟିକେ ବହୁତ ଭଲ ଲାଗେ। ଯେବେଠୁ ସୋସିଆଲ ମିଡିଆରେ ଆସିଲି, ଦେନ୍ ରେଡିଓ ଚକୋଲେଟକୁ ଫଲୋ କଲି।
ହୁଁ
ଆଉ ରେଡିଓ ଚକୋଲେଟର ମତେ ସବୁ କିଛି ପ୍ରୋଗ୍ରାମ ଭଲ ଲାଗେ, ଖାସ କରିକି ମାନେ ପୌରାଣିକ ସଂସ୍କୃତି ପରମ୍ପରାକୁ ନେଇକି ରଥଯାତ୍ରା ହେଉ କିମ୍ବା ରଜ ହେଉ, ରେଡିଓ ଚକୋଲେଟ ଯୋଉ କୋଶ୍ଚିନ୍ ଆନ୍ସର ରାଉଣ୍ଡ ଆଣେ, ସେଇଟା ମୋ ହୃଦୟକୁ ବହୁତ ହି ଛୁଇଁଯାଏ।
ହୁଁ ହୁଁ ଆଚ୍ଛା।
ଆଜିକାର ଜେନେରେସନ ସେଟା ବି ମାନେ ଫଲୋ କଲେ ନିହାତି ଭାବରେ ସମସ୍ତେ ଆକ୍ଟିଭ ରହୁଛନ୍ତି ସୋସିଆଲ ମିଡିଆରେ, ତ ତାକୁ ଦେଖିଲା ପରେ ସେମାନେ ବହୁତ ହି ମାନେ କିଛି ଶିଖିବେ ପୌରାଣିକ ସଂସ୍କୃତି ଆଉ ପରମ୍ପରା ବିଷୟରେ। ତ ସେଇ ରାଉଣ୍ଡଟା ମତେ ବହୁତ ହି ଭଲ ଲାଗେ।
କେନ୍ଦ୍ରାପଡାରୁ ଆଳି ଭିତରେ ତମ ଗାଁ ନା ଆଳି ପ୍ରପର ଗାଁ ନା କୋଉଠି?
ନାଇଁ, ଆଳି ଲୋକାପଡା ମୋ ଗାଁ।
ଆଚ୍ଛା, ଟିକେ ଗାଁ ବିଷୟରେ କୁହ, ତମର ଗାଁରେ କଣ ସ୍ପେଶାଲିଟି ଅଛି? ଯଦି ଜଣେ ଟୁରିଷ୍ଟ ହିସାବରେ ମୁଁ ତମ ଗାଁକୁ ଯିବି, କଣ ଦେଖିବାକୁ ପାଇବି?
ଆଜ୍ଞା, ନିହାତି ଭାବରେ ଆଳିର ଲକ୍ଷ୍ମୀ ବରାହ ଜୀଉ, ଯିଏକି ଆମର ଆରାଧ୍ୟ ଦେବତା, ତ ତାଙ୍କୁ ସେଇଟା ହଉଛି ଗୋଟେ ମାନେ ତୀର୍ଥସ୍ଥାନ।
ହୁଁ।
ତ ଆପଣମାନେ ଯାଇକି, ସବୁ ଶ୍ରୋତାମାନଙ୍କୁ ବି ମୁଁ କହୁଛି, ତ ଯାଆନ୍ତୁ, ନିହାତି ଭାବରେ ଦେଖନ୍ତୁ, ବହୁତ ହି ଭଲ ମାନେ ମହିମା ଅଛି ଠାକୁରଙ୍କର।
ଆଜିକାଲି ୟୁଥ୍ ମାନେ ଯାହା କରୁଛନ୍ତି ବା ଯାହା କିଛି ଏଫର୍ଟ ଦଉଛନ୍ତି, ସେଥିରେ ସବୁଠୁ ଖରାପ ଜିନିଷର ଏଫର୍ଟଟା ତମକୁ କଣ ଲାଗୁଛି, ଯୋଉଥିରେ ତମେ କହୁଛ ଯେ ୟୁଥ୍ ମାନେ ଏଇସବୁ ଜିନିଷରେ ଯିବା କଥା ନୁହଁ ବୋଲି?
ନାଇଁ, ଆକ୍ଚୁଆଲି ମୁଁ ଯେତିକି ଦେଖୁଛି କି ସୋସିଆଲ ମିଡିଆ ଆମକୁ ଆଗକୁ ନଉଛି, ଆଉ ସୋସିଆଲ ମିଡିଆରୁ ହିଁ ଆମେ ବହୁତ କିଛି ମାନେ ଖରାପ ବି, ନେଗେଟିଭ ଅଛି, ପଜିଟିଭ ଅଛି।
ହୁଁ ହୁଁ ଓକେ।
ତ କିଛି ୟୁଥ୍ ମାନେ ଯୋଉମାନେ କି ଗେମ୍ ହେଉ କି କିଛି ବି ମାନେ ଫାଲତୁ ଗେମ୍ ଖେଳିକି ନିଜକୁ ବହୁତ ଆଗକୁ ନେଇଯାଉଛନ୍ତି।
ହୁଁ
ବହୁତ କିଛି ଏବେ ବି ନ୍ୟୁଜ ଆମେ ଶୁଣୁଛେ କି ଗୋଟେ ମାର ଗୋଟେ ପୁଅ ଥିବ, ସେ ଫ୍ରି ଫାୟାର ଗେମ୍ ଖେଳିକି କି କିମ୍ବା କୌଣସି ଅନ୍ୟ କୌଣସି ଗେମ୍ ଖେଳିକି ତ ସେଇଥିରେ ହିଁ ନିଜକୁ ଆତ୍ମହତ୍ୟା କରିଦଉଛନ୍ତି, ଯାହା ବି କରୁଛନ୍ତି।
ଗେମ୍ ଖେଳି।
ସେଇଠି ଆମେ କରିବା କଥା ନୁହେଁ, ଯୋଉଟା କି କରିବା କଥା ନୁହେଁ। ତ ଆମେ ଭାବିବା କଥା କି ଆମେ ବାପା ମାଙ୍କର ମାନେ ଗୋଟେ, ସେମାନେ ଆମକୁ କେତେ କଷ୍ଟରେ ଜନ୍ମ ଦେଇକି ଆମକୁ ବହୁତ ଆଗକୁ ଆଣିଛନ୍ତି, ତ ସେମାନେ ହିଁ, ତାଙ୍କ ପାଇଁ ହିଁ ଆମେ ଏଇ ମୋବାଇଲ ଟିକକ ଧରିଛେ।
ହୁଁ।
ତ ସେମାନଙ୍କ ଯେମିତିକି ତାଙ୍କର ମାନ ମର୍ଯ୍ୟାଦା ଉପରେ ଆମେ କିଛି ବି ଆଞ୍ଚ ଆଣିବା କଥା ନୁହେଁ।
କିନ୍ତୁ ରେଡିଓ ଚକୋଲେଟର ମୋ ଶ୍ରୋତାମାନେ ଟିକେ ଗୀତ ଶୁଣିବାକୁ ବେଶୀ ଭଲ ପାଆନ୍ତି। ତମକୁ କିଛି ଗୀତ ମନେ ପଡୁଛି ଯୋଉ ଗୀତଟି ତମେ ଗାଇପାରିବ ଦି ଲାଇନ ଆମ ପାଇଁ?
ମାଙ୍କ ପାଇଁ ହିଁ ଗାଇବି।
ଓକେ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ, ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢ଼ି ଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ। ବାସ୍, ତାପରେ ମନେ ପଡ଼ିଲାନି।
କିନ୍ତୁ ଆମକୁ ମନେ ପଡ଼ିଯାଇଛି ଯେ ତମ ମନ ଭିତରେ ଥିବା ଭାବନା ଗୁଡ଼ିକ ମାଙ୍କ ପାଇଁ କେତେ ପବିତ୍ର। ରେଡିଓ ଚକୋଲେଟର ଶ୍ରୋତା ତମକୁ ଏଇ ପର୍ଯ୍ୟନ୍ତ ବି ଶୁଣୁଛନ୍ତି, ତମ ପାଖରୁ କିଛି କଥା ଆହୁରି ଏକ୍ସପେକ୍ଟ କରୁଛନ୍ତି। ଯଦି ତମକୁ ରେଡିଓ ଚକୋଲେଟର ଶ୍ରୋତାମାନଙ୍କୁ ସମ୍ବୋଧନ କରିବାର ଥାଏ, କଣ କହିବ ତମେ?
ତ ସମସ୍ତଙ୍କୁ ମୋର ଧନ୍ୟବାଦ, ମୋ କଥା ଶୁଣିଲେ ଆଉ ନୀଲ ଭାଇଙ୍କ କଥା ଶୁଣିଲେ। ଏମିତି ରେଡିଓ ଚକୋଲେଟକୁ ଶୁଣୁଥାନ୍ତୁ ଆଉ ନିଜକୁ ମିଠା ବନଉଥାନ୍ତୁ, ଯେମିତିକି ଧୁମ୍ ମିଠା।
ଆଜି ପାଇଁ ନୀଲ ମାନସୀଙ୍କୁ ବିଦାୟ ଦିଅନ୍ତୁ ରେଡିଓ ଚକୋଲେଟ ଷ୍ଟୁଡିଓରୁ। ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM radio chocolate 104 FM and feel ଧୁମ୍ ମିଠା।
ଧୁମ୍ ମିଠା।